ଛୁପିକି ଭଲ ପାଉଥିଲେ, ଏଇନା ଆଜିଠୁ ସେମାନେ ସ୍ୱାମୀ ସ୍ତ୍ରୀ ହେଇଗଲେ। ଆଉ କିସ ମୋ ସିନ୍ଦୁର ତାକୁ ଦାନ କରିଦେ।
ବଦଳିଗଲାଣି ଦୁନିଆ, କଳୁଷିତ ହେଲାଣି ସମ୍ପର୍କ। କିଛି ଏମିତି ମଣିଷଙ୍କ ପାଇଁ ବଦନାମ ହେଉଛି ଏଠି ରକ୍ତ ସମ୍ପର୍କ। ଖୁଡ଼ିକୁ ପ୍ରେମ କରି ହଟହଟା ହୋଇଛି ପୁତୁରା, ଯାହାଫଳରେ ନୂଆ କରି ବାହା ହୋଇ ଆଣିଥିବା ସ୍ତ୍ରୀର ମାସେ ନ ପୂରୁଣୁ କଲା ସ୍ୱାମୀର ବାହାଘର। ଏମିତି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଅନ୍ତର୍ଗତ ଭୁଡ଼ରୁବଣୀ ଗ୍ରାମରେ। ଗ୍ରାମର ଶିବ ବେହେରାଙ୍କ ପୁଅ ଫିକି ବେହେରା ଗୁରୁମାଇ ସାନିର କୁଲଡିହା ଗ୍ରାମରେ ବିବାହ କରିଥିଲେ। କିନ୍ତୁ ବିବାହ ପୂର୍ବରୁ ନିଜ ଘର ପାଖ ଖୁଡ଼ି ସହ ଥିଲା ଫିକିଙ୍କ ପାପ ସମ୍ପର୍କ, ଯାହାକୁ ନୂଆ କରି ବାହା ହୋଇ ଆସିଥିବା ସ୍ତ୍ରୀ ଦେଖିଦେଇଥିଲା। ବାହାଘରକୁ ମାସେ ନ ପୂରୁଣୁ ସ୍ୱାମୀର ଏପରି କାଣ୍ଡ ଦେଖି ହତବାକ୍ ହୋଇଥିଲା ସ୍ତ୍ରୀ। ନିମିଷକେ ଜଳି ପୋଡ଼ି ପାଉଁଶ ହୋଇଗଲା ସବୁ ସ୍ୱପ୍ନ। ଭରସା ହରାଇଲା ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ। ଆଉ ତାରି ଭିତରେ ସ୍ୱାମୀର ଖୁସି ପାଇଁ ପୋଛି ଦେଉଛି କପାଳରୁ ସିନ୍ଦୁର, ଖୋଲି ଦେଉଛି ହାତରୁ ଶଙ୍ଖା। ସ୍ୱାମୀର ପ୍ରେମିକା ସାଜିଥିବା ଖୁଡ଼ିକୁ ଦାନରେ ଦେଉଛି ଶଙ୍ଖା ସିନ୍ଦୁର। ଆଉ ଆଣିଥିବା ସବୁ ଆସବାବପତ୍ର ନେଇ ସବୁଦିନ ପାଇଁ ଚାଲିଯାଉଛି ବାପଘର। ଏଭଳି ଏକ ହୃଦୟ ବିଦାରକ ଘଟଣା ପରେ ସାରା ଅଞ୍ଚଳରେ ଚର୍ଚ୍ଚା ଖେଳିଯାଇଛି, ଯେଉଁଠି ସମ୍ପର୍କର ସବୁ ସୀମା ଡେଇଁ ବାଟବଣା ହୋଇ ଅସମ୍ପର୍କକୁ ଆପଣାଇ ପବିତ୍ର ସାମାଜିକ ସମ୍ପର୍କକୁ ବଦନାମ କରିଛି ଏ ମଣିଷ।
ମୁଁ ଆସିଲା ପରେ ଇଏ ମୋ ସହିତ ମିଶାମିଶି କିଛି ବି କରିନଥିଲା। ତାପରେ ମୁଁ ସନ୍ଦେହ କରିଥିଲି, ମୋ ଘରକୁ ଜଣେଇଲି ଫୋନ କରିକି ଏମିତି ସେମିତି ବୋଲିକି। ତାପରେ ଯେତେବେଳେ ମୁଁ ପଚାରିଛି ନା ଆଉ ତମ ଦି ଜଣ ଇଏ କୋଉଠି ଶୁଅନ୍ତି, ସେତିକି ବେଳେ ଇଏ କିସ କହୁଛନ୍ତି ନା ଆଉ ଏ ଅଲଗାଠି ଶୁଏ ବୋଲିକି। ମୁଁ ଆସିକି ନିଜେ ଦେଖିକି ଯାଇଛି, ଦି ଜଣ ସାଙ୍ଗରେ ଶୋଇଛନ୍ତି କବାଟ ଲକ୍ କରିକି।
ସମ୍ପର୍କ ତାଙ୍କର କେମିତି?
ଖୁଡି ପୁତୁରା ସମ୍ପର୍କ, ଖୁଡି ପୁତୁରା, କିନ୍ତୁ ଆଜିଠୁ ସ୍ୱାମୀ ସ୍ତ୍ରୀ ହେଇଛନ୍ତି।
କେତେ ଦିନ ହେଲା ବାହା ହେଇକି ତମେ ବାହା ହେଇକି କେତେ
ମୋର 10 ତାରିଖ ବାହାଘର ହେଇଥିଲା, କାଲି ହେଲେ ମାସେ ହବ।
ମାସେ?
ହଁ, ମାସେ ହେଇନାହିଁ, ଆସନ୍ତା କାଲି ମୁଁ ବାହା ହେଇଥିଲି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।